ଆଖିରେ ସେ ଜଣେ କିନ୍ନର, ମାତ୍ର ତାଙ୍କ ହୃଦୟ ଫୁଲଠାରୁ ଆହୁରି କୋମଳ। ପର ଦୁଃଖ ଦେଖିଲେ ତାଙ୍କ ହୃଦୟ ବିଳପି ଉଠେ। ଅଲୋଡ଼ା ମଣିଷମାନଙ୍କୁ କୋଳେଇ ନେଇ ସ୍ୱର୍ଗ ସୁଖ ସେ ପାଉଛନ୍ତି। ସମାଜ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ସେ ମହାନ କରିଛି। ସେଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଚିନୁ କିନ୍ନର।
ଦେଖନ୍ତୁ, ଚାଲିଛି ଠାକୁର ପୂଜା। ପୂଜା କରୁଛନ୍ତି ଚିନୁ କିନ୍ନର। ଭକ୍ତି ଓ ନିଷ୍ଠାର ସହ ଠାକୁରଙ୍କୁ ଆରାଧନା କରୁଛନ୍ତି। ଈଶ୍ୱର ବିଶ୍ୱାସକୁ ପ୍ରାଧାନ୍ୟ ଦେଇଥାନ୍ତି ଚିନୁ। ଦୈନିକ ଜୀବନଚର୍ଯ୍ୟା ଆରମ୍ଭ ହୁଏ ଠାକୁର ପୂଜାରୁ। ପରେ ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କ ସେବାରେ ନିଜକୁ ହଜାଇ ଦିଅନ୍ତି। ସେମାନଙ୍କ ଦେହରେ ତେଲ ମାଲିସଠୁ ଆରମ୍ଭ କରି ଗାଧୋଇ ଦେବା, ଖୁଆଇବା ଭଳି ସମସ୍ତ ଦାୟିତ୍ୱ ନେଇଥାନ୍ତି ଚିନୁ। ଆଉ ନିଜ ମା ପରି ଅସହାୟ ପିଲାମାନଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧାଇ ସ୍କୁଲକୁ ପଠାଇଥାନ୍ତି। ତାପରେ ବାହାରି ଯାଆନ୍ତି ଭିକ୍ଷାବୃତ୍ତି କରିବାକୁ। ଭିକ୍ଷାବୃତ୍ତିରୁ ଫେରି ପୁଣି ଆରମ୍ଭ କରନ୍ତି ଅସହାୟ ମଣିଷଙ୍କ ସେବା। ରାତି ହେଲେ ପିଲାମାନଙ୍କୁ କୋଳରେ ଧରି ଶୁଆଇଥାନ୍ତି। ଚିନୁଙ୍କ ସେବା ଆଉ ଯତ୍ନରେ ବେଶ୍ ଖୁସି ଅଛନ୍ତି ଅନ୍ତେବାସୀ।
ସେ ଏବେ ଭିକ ମାଗିକି ବି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ବୁଢ଼ାବୁଢ଼ୀମାନଙ୍କୁ ଆଶ୍ରୟ ଦେଉଛନ୍ତି। ଛୋଟବେଳୁ ତ ପଳେଇଥିଲେ, ଯେତେବେଳେ ଜଣାପଡ଼ିଲା ସେ କିନ୍ନର ବୋଲି, ସେ ଘର ଛାଡ଼ି ପଳେଇଥିଲେ। ଏଇଠୁ ମା ମରିଗଲେ। ମା ମଲା ପରେ ବାପା ବହୁତ ବୃଦ୍ଧ ଅବସ୍ଥା ହେଲା ପରେ ତାଙ୍କର ଦେହ ସେମିତି ଖରାପ ହେଲା, ସେ ଫେରେ ଆସିଲେ। ଏ ଜାଗାରେ ଆଶ୍ରମ ଆଉ ମନ୍ଦିର ଏସବୁ କରିକିରି ପିଲାମାନଙ୍କ ପାଇଁ ସାହାଯ୍ୟ ସବୁ କରିଛନ୍ତି।
ମୁଁ ଜନ୍ମ ହେଲା ପରେ ଆମ ଘରେ ଜାଣିଦେଇଥିଲେ ମୁଁ କିନ୍ନର ବୋଲି। ମୁଁ ତ ଛୋଟ ଥିଲି, ମୁଁ ଜାଣିପାରିନଥିଲି। ମୋତେ ଯେତେବେଳେ 8-9 ବର୍ଷ ହେଲା, ମୋ ଚାଲିଚଳନ ଡିଫେକ୍ଟ ରହିଲା। ତାପରେ ଘରେ ଭାଇମାନେ, ପରିବାର ସବୁ ଜାଣିକିରି ମୋତେ ଘରୁ ବାହାର କରିଦେଲେ। ଘରୁ ବାହାର କଲା ପୂର୍ବରୁ ମୋ ମା ଡେଥ୍ ହେଇଯାଇଥିଲା। ଏବେ ଗରିବ ପିଲାମାନଙ୍କୁ, ବସ୍ତିମାନେ ଆଉ ଯେଉଁ ପିଲାମାନଙ୍କର କେହି ନାହାନ୍ତି ଆଉ ଯାହାର ଦେହ ଖରାପ, ସେ ପିଲାଙ୍କୁ ଆଣୁଛି, ମେଡ଼ିକାଲ ନେଉଛି, ତାଙ୍କୁ ଖାଇବାକୁ ଦେଉଛି, ତାଙ୍କୁ ଟ୍ରିଟମେଣ୍ଟ କରୁଛି, ପାଖରେ ରଖୁଛି।
ଚିନୁ କିନ୍ନର ବୋଲିକିରି ଯେଉଁ ଝିଅ ଭଳିଆ ସେ ଆମର କରୁଛି। ଆମେ ଯେଉଁ ସମୟଟା ବିତେଇଲୁ, ଆଣ୍ଠୁ ଗଣ୍ଠି ଭଲ ମନ୍ଦ ମୋଡ଼ା ଘଷା, ଆମେ ଘରୁ ଯେଉଁ ଜିନିଷ ପୁଅ ବୋହୂଙ୍କଠୁ ପାଇନଥିଲୁ, ସେ ଜିନିଷଟା ଆମେ ଏଠି ପାଇପାରୁଛୁ। ଜୟ ଜଗନ୍ନାଥଙ୍କୁ ହାତ ଟେକି କହୁଛୁ ଯେ ଏ ଚିନୁ କିନ୍ନର ଏମିତି ଭଗବାନଙ୍କ କୃପାରୁ ଆମର ଝିଅ ବୋହୂ ପୁଅ ସେଇ ପ୍ରକାର ରହୁ, ଆମେ ଏମିତି ସୁଖରେ ତାଙ୍କ ପାଖରେ ରହିବୁ ବୋଲିକିରି ଉପସ୍ଥିତ ମନରେ ରଖିଛୁ।
ଏ ଚିନୁ ବୋଲି ପିଲାଟି, ସିଏ ଆମର ଏଠି ସହଯୋଗ କରି ନିଜ ପଇସା ପତ୍ର ଯୋଗାଡ଼ ଯନ୍ତ୍ର କରି ସହଯୋଗ କରୁଛି କେମିତି ବୁଢ଼ାବୁଢ଼ୀମାନଙ୍କୁ ଆଶ୍ରୟ ଦେବା ପାଇଁ। ଗରିବ ପିଲାମାନଙ୍କୁ ବି ଆଣିକିରି କିଛି ସାହାଯ୍ୟ କରୁଛି, ତାକୁ ସମାଜ ସେବା କରୁଛି। କିନ୍ତୁ ଗଞ୍ଜି ପ୍ୟାଣ୍ଟ ଏଗୁଡ଼ାକ ସବୁ ତାଙ୍କ ନିଜ ହାତରୁ ଏପଟ ସେପଟ କରି ଦେଉଛି, ତା ପାଠ ପଢ଼ଉଛି ବି। ଦରକାର ପଡ଼ିଲେ ତାଙ୍କର ଦେହ ମୁଣ୍ଡ ରୋଗ ହେଉଛି, ତାକୁ ବି ଔଷଧପତ୍ର ସେବା କରୁଛି।
ପରକୁ ଆପଣାର କରି ସେଇଥିରୁ ହିଁ ଖୁସି ସାଉଁଟୁଛନ୍ତି ଚିନୁ କିନ୍ନର। ସତରେ ସମାଜ ପ୍ରତି ଚିନୁଙ୍କ ଅବଦାନ ଅତୁଳନୀୟ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।